ରାଜଭବନ ଛକ ସିରିଜ ଦୁର୍ଘଟଣା ମାମଲା। ଗତକାଲି ସନ୍ଧ୍ୟାରେ ରାଜଭବନ ଛକ ଦୁର୍ଘଟଣାରେ ଦୁଇ ପୋଲିସ ଅଧିକାରୀଙ୍କ ମୃତ୍ୟୁ। ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ ଗୋଟିଏ ଦ୍ରୁତଗାମୀ କାର୍ ଆସି 5 ଜଣଙ୍କ ଉପରେ ଚଢ଼ି ଯାଇଥିଲା। 3 ଜଣ ଚିକିତ୍ସା ହେଉଥିବା ବେଳେ 2 ଜଣଙ୍କର ଏବେ ସୁଦ୍ଧା ମୃତ୍ୟୁ ହୋଇଛି। 2 ମୃତକ ବ୍ୟକ୍ତି ହେଉଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ରବିଚନ୍ଦ୍ର ନାୟକ ଓ ଗୌରଚନ୍ଦ୍ର ନାୟକ। ଉଭୟ ପୋଲିସ ବିଭାଗର କାର୍ଯ୍ୟ କରି 5 ବର୍ଷ ହେବ ଅବସର ନେଇସାରିଛନ୍ତି। ମୃତ ରବି ଓ ଗୌର ଦୁଇ ସମ୍ପର୍କୀୟ ଭାଇ। ଦୀର୍ଘ ଦିନ ହେବ ଗୌର ନାୟକ ଗଙ୍ଗୋତ୍ରୀ ନଗର ଓ ରବି ନାୟକ କଳିଙ୍ଗ ବିହାରରେ ରହୁଛନ୍ତି। ଗତକାଲି ଘରୁ ଦୁଇ ଭାଇ କୌଣସି କାମରେ ବାହାରିଥିଲେ। କାମ ସାରି ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରଙ୍କୁ ପଚରାଉଚରା କରୁଛି ପୋଲିସ। ମଦ୍ୟପାନ କରିବା କାରଣରୁ ଏହି ଦୁର୍ଘଟଣା ଡ୍ରାଇଭର ଘଟାଇଥିବା ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି ପୋଲିସ।
କାଲି ଯେଉଁ ଘଟଣା ଘଟିଲା, ସେ ମୋ ଘନିଷ୍ଠ ବନ୍ଧୁ ଦୁଇ ଜଣ, ଆମେ ଛୋଟବେଳୁ ବନ୍ଧୁ ଥିଲୁ। ଆମେ ପ୍ରାୟ ରାତି 8:30 ବେଳେ ମୁଁ ଖବର ପାଇଲି। ଆଉ ଗୋଟେ ଦୁଃଖଦ ଘଟଣା, ହଠାତ୍ ଦୁଇ ଭାଇ ଚାଲିଗଲେ। ଆଉ ସେମାନେ ପୁଲିସ ଅଫିସର ଥିଲେ, ଉଭୟ ପୁଲିସ ଅଫିସର ଥିଲେ। ଜଣେ ଥାନାରେ ଥିଲା ଆଉ ଜଣେ ଓଏମ୍ପିରେ ଅଫିସର ଥିଲେ।
ଜଣେ ମୋ ବାପା ଆଉ ଜଣେ ମୋ ବଡ଼ ବାପା, ସେମାନେ ମିଶିକି ଯାଉଥିଲେ। ସେମାନେ ରିଟାୟାର୍ଡ଼ ପୋଲିସ ଅଫିସର ଥିଲେ। ସେମାନେ ଅବସରପ୍ରାପ୍ତ ସେମାନେ ପୋଲିସ କର୍ମଚାରୀ ଥିଲେ ସେମାନେ। କାଲି ଖବର ପାଇଲି ଗଭର୍ଣ୍ଣର ସେ ସର୍କଲ୍ ପାଖରେ ସେମାନଙ୍କର ଆକ୍ସିଡେଣ୍ଟ ହେଇଛି। ଆଉ ଏ ସମୟରେ ସେମାନଙ୍କର ଉପସ୍ଥିତି ଆମ ଜୀବନରେ ଦରକାର ଥିଲା, ସେମାନଙ୍କୁ ଆମେ ହରେଇଛୁ। ଆଉ ଯାହା ମିଡ଼ିଆ ଭାଇମାନଙ୍କ ତରଫରୁ ଆମେ ଯାହା ଖବର ପାଉଛୁ, ସେମାନଙ୍କର ଏ ଡ୍ରଙ୍କ ଡ୍ରାଇଭିଂ ଯୋଗୁଁ ଜଣଙ୍କର ଅନ୍ୟର ଭୁଲ ପାଇଁ ଆମ ଦୁଇ ବାପାଙ୍କ ଜୀବନ ଯାଇଛି। ତେଣୁ ମୁଁ କହୁଛି ଲୋକମାନଙ୍କଠୁ ସତର୍କ ରହିବା ପାଇଁ ଏ ଜିନିଷକୁ ପୋଲିସ ଡିପାର୍ଟମେଣ୍ଟକୁ କହିବି, ସେମାନେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅନ୍ୟମାନଙ୍କ ଜୀବନ ପ୍ରତି ସେମାନେ ଯେମିତି ରେସପେକ୍ଟ ଦେବେ, କାରଣ ଜଣଙ୍କ ଭୁଲ ଯୋଗୁଁ ଅନ୍ୟମାନଙ୍କ ପରିବାରର ଛାରଖାର ହେଇଯାଉଛି। ଆଜି ଆମ ପରିବାର ଦୀପ ଲିଭିଛି, ବହୁତ କଷ୍ଟ ହେଉଛି ଆମମାନଙ୍କୁ।
ହଁ, ନିଶ୍ଚିତ ସାର୍, ମୁଁ କହିବି ଯେହେତୁ ଏଇଟା ତ ଜଣକୁ ନୁହଁ ଦୁଇ ଜଣକୁ ମାରିଦେଇଛି, ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେଉଁ ଭାଇ ଆମର ଏଭଳିଆ ଘଟଣା ଘଟେଇଛି ତାକୁ ଆକ୍ଚୁଆଲି ଫାଶୀ ହେବା କଥା ବା ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବା କଥା ଆଇନ ଅନୁଯାୟୀ। ଆଉ ଯଦି ତାଙ୍କୁ କୌଣସି ମତେ ଖସାଗଲା, ତାହେଲେ ମୁଁ କହିବି ଯେ ଆମ ଭାରତୀୟ ସମ୍ବିଧାନରେ ଆମର ଆଇପିସିର ଧାରା ହେଉ କି ସିଆର୍ପିସିର ଧାରା ତା ପାଇଁ ଲାଗୁନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ we shall be deprive to get justice as per natural justice.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.